ବିସିସିଆଇ ନେବ ବଡ଼ ନିଷ୍ପତ୍ତି, ତିନି ଫର୍ମାଟରେ ରହିବେ ଅଲଗା ଅଲଗା ଅଧିନାୟକ। ଟି-20 ବିଶ୍ୱକପ ସେମିଫାଇନାଲରୁ ବିଦାୟ ନେବା ପରେ ଟିମ୍ ଇଣ୍ଡିଆର ଚୟନ ନେଇ ବାରମ୍ବାର ପ୍ରଶ୍ନ ଉଠିବାରେ ଲାଗିଛି। ଚୟନକୁ ନେଇ ପ୍ରଶ୍ନ ଉଠିବାରୁ ବିସିସିଆଇ ଶୁକ୍ରବାର ଜାତୀୟ ଚୟନ କମିଟିର ସମସ୍ତ ଚାରି ସଦସ୍ୟଙ୍କୁ ବିଦା କରିଦେଇଛି। ଏଥିସହ ଚୟନ କମିଟି ପାଇଁ ନୂଆ ଦରଖାସ୍ତ ଆହ୍ୱାନ କରିଛି। 28 ତାରିଖ ସୁଦ୍ଧା ଆଶାୟୀମାନେ ବିସିସିଆଇ ନିକଟରେ ନିଜର ଆବେଦନ ପତ୍ର ଦାଖଲ କରିବେ। ଏସବୁ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଏଣିକି ଜଣେ ଖେଳାଳି ଟିମ୍ ଇଣ୍ଡିଆର ତିନିଟି ଯାକ ଫର୍ମାଟରେ ଅଧିନାୟକ ଭାବେ ରହିପାରିବେ ନାହିଁ। ଏହି ଫର୍ମାଟକୁ ବଦଳାଇ ବିସିସିଆଇ ତିନିଟି ଯାକ ଫର୍ମାଟରେ ଅଲଗା ଅଲଗା ଅଧିନାୟକ ଚୟନ କରିବ। ଯଦି ଏମିତି ଘଟଣା ଘଟିବ, ତାହେଲେ ପ୍ରଥମ ଥର ପାଇଁ ଟେଷ୍ଟ, ଦିନିକିଆ ଓ ଟି-20ରେ ଭାରତୀୟ ଟିମ୍ ଅଲଗା ଅଲଗା ଅଧିନାୟକଙ୍କ ନେତୃତ୍ୱରେ ମୈଦାନକୁ ଓହ୍ଲାଇବ। କାରଣ ଭାରତରେ କ୍ରିକେଟ ଆରମ୍ଭ ହେବା ଦିନଠାରୁ କେବେ ହେଲେ ତିନିଟି ଯାକ ଫର୍ମାଟରେ ଅଲଗା ଅଲଗା ଅଧିନାୟକ ନିଯୁକ୍ତି ନେଇନାହାନ୍ତି। ବର୍ତ୍ତମାନ ରୋହିତ ଶର୍ମା ସମସ୍ତ ତିନିଟି ଯାକ ଫର୍ମାଟରେ ଅଧିନାୟକ ରହିଛନ୍ତି। କିନ୍ତୁ ଟି-20ରେ ତାଙ୍କ କ୍ୟାପ୍ଟେନସିପକୁ ନେଇ ଅନେକ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏହି ଅଧିନାୟକ ପଦ ପାଇବା ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ରୋହିତଙ୍କ ଅନୁପସ୍ଥିତିରେ ସେ ଏକାଧିକ ଦ୍ୱିପକ୍ଷୀୟ ସିରିଜରେ କ୍ୟାପ୍ଟେନସିପ୍ କରିଛନ୍ତି। ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ମଧ୍ୟ ପାଣ୍ଡ୍ୟାଙ୍କୁ କମାନ ମିଳିଛି। ଆଇପିଏଲରେ ପାଣ୍ଡ୍ୟା ପ୍ରଥମ ଥର ଗୁଜରାଟ ଟାଇଟନ୍ସର ଅଧିନାୟକ ହୋଇଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଦଳ ଚାମ୍ପିୟନ ମଧ୍ୟ ହୋଇଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ହୋଇପାରନ୍ତି ବୋଲି କୁହାଯାଉଛି।